ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଜି ତ ମାର୍ଗଶିର ମାସର ଶେଷ ଗୁରୁବାର, ଆଉ ତ ଗୁରୁବାର ନାହିଁ, ଆଉ ଏଇଟା ଲାଷ୍ଟ ଗୁରୁବାର। ଆଜି ମୁଁ ସକାଳୁ ସକାଳୁ ଗାଧେଇ ସାରିଲିଣି ଆଉ ବୋଉ ବି ତାର ଗାଧେଇ ସାରିଲାଣି। ଆଉ ଆଜି ତ ମୁଁ ସାମ୍ପୁ ଦେଇକରି ମୁଣ୍ଡ ଧୋଇନି, ସେଥିପାଇଁ ହେଉଛି ବହୁତ ଅଡ଼ୁଆ ହେଇଛି ଚୁଟି। ଆଉ ଆଜି ତ ଗୁରୁବାର, ତ ସେଥିପାଇଁ ସାମ୍ପୁ ଲଗେଇନି। ଆଉ ଏବେ ମୁଁ ଅଳତା ଲଗେଇ ଦେଉଛି ପାଦରେ। ଆଉ ଅଳତା ନ ଲଗାଇଲେ ଟିକେ ବି ଭଲ ଲାଗେନି, ଆଉ ମୋତେ ତ ଜମାରୁ ବି ଭଲ ଲାଗେନି, ପୂଜା ପରିକା ବି ଲାଗେନି। ଆଉ ଏବେ ମୁଁ ପାଦରେ ଅଳତା ଲଗେଇଦେଲି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଟିଭିରେ ଲାଗିଯାଇଥିଲା ଲକ୍ଷ୍ମୀ ପୁରାଣ। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଝୁଟି ପକେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝୁଟି ସକାଳେ ଶୁଖିଗଲା ପରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଧାନ ସୀସା ବି ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି ଆଉ ଘର ଭିତରେ କେମିତି ପକେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପକେଇଛି। ଆଉ ମାନେ ଦୁଆରୁ ପକେଇ ପକେଇ ନେଇଛି, ମା ଯେଉଁ ପାଖରେ ବସିଛନ୍ତି ସେଇ ପର୍ଯ୍ୟନ୍ତ ମୁଁ ନେଇଛି ପକେଇ ପକେଇ। ଆଉ ବୋଉ ତାର ମାନେ ସବୁ ସଜାସଜି କରୁଛି ପୂଜା କରିବା ଯେ। ଆଉ ଏବେ ବୋଉ ଦୁଆରେ ଆଗେ ଘଟ ପୂଜା କରିନେଲା। ବୋଉ ତାର ପୂଜା କରୁଛି। ଆଉ ଆଜି ଆମର ତ ମା ପାଖରେ ଅନ୍ନ ଭୋଗ ଲାଗିବ ଆଉ ପିଠା ବି ଭୋଗ ହେବ, ତ ସେଥିପାଇଁ ମୁଁ ଏବେ ପରିବା କାଟିବାରେ ଲାଗି ପଡ଼ିଛି। ଆଉ କଦଳୀ ଭଜା ଆଉ ମୂଳା ଭଜା ହେବ, ଆଉ କ'ଣ କ'ଣ ହେବ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏବେ ମୁଁ କଦଳୀ ଭଜା ଭାଜୁଛି। ଆଉ ମାଆଙ୍କୁ ଦେଖନ୍ତୁ ଆଜି ଏମିତି ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ ମା। ଆଉ ମୋ ଜଗା ବି ବହୁତ ସୁନ୍ଦର ଦେଖାଯାଉଛି। ଆଜି ରୋଷେଇ ସରିଲା ଆଉ ମା ପାଖରେ ବି ଭୋଗ ଲାଗି ସାରିଲାଣି। ଆଉ ତାପରେ ଲାଗିବ ପିଠା, ମଣ୍ଡା ପିଠା। ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଦେଖନ୍ତୁ ମଣ୍ଡା ପିଠା ବି ବନା ସରିଲା। ଆଉ ମା ପାଖରେ ଏବେ ଭୋଗ ଲାଗିଗଲା, ଏବେ ଆମେ ସମସ୍ତେ ଖାଇବୁ। ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ସାରା ଆମର ଆଜି ହେଇଥିଲା କ୍ଷୀରି ହେଇଥିଲା, ମଣ୍ଡା ପିଠା ହେଇଥିଲା। ତ ଚାଲ ତ ଖାଇନେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା।